ସୋସିଆଲ ମିଡିଆ ବିବାଦ ପ୍ରସଙ୍ଗରେ ବର୍ଷାଙ୍କ ରିଟ୍ ପିଟିସନକୁ ବୁଧବାର ଖାରଜ କରିଛନ୍ତି ହାଇକୋର୍ଟ। ସୋସିଆଲ ମିଡିଆରେ ସ୍ୱାମୀ ଅନୁଭବ ମହାନ୍ତି ରଖୁଥିବା ବିବାଦୀୟ ମନ୍ତବ୍ୟକୁ ନେଇ ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଭିନ୍ନ ସମୟରେ ଭିଡିଓ ଛାଡ଼ି ସ୍ୱାମୀ ଅନୁଭବ ମହାନ୍ତି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଏହି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ କେ.ଆର.ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜାନୁଆରୀ ୬ ତାରିଖରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ କରିଥିଲେ। ତେବେ ହାଇକୋର୍ଟ ବୁଧବାର ରାୟ ପ୍ରକାଶ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି।
ଉଭୟ ପକ୍ଷଙ୍କର ଦସ୍ତାବିଜ ଏବଂ ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଏବଂ କେସ୍ ଲ ସବୁ ସାଇଟ୍ କରାଇକରି ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ତାହାର ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି ଅନରେବଲ ହାଇକୋର୍ଟ ଏବଂ ଜଜମେଣ୍ଟରେ ଯେଉଁ ପ୍ରେୟାର ଗୁଡ଼ିକ କରାଯାଇଥିଲା, ଯାହାକି right to privacy and fundamental right କ୍ଷୁଣ୍ଣ ହେଉଛି ଏବଂ ଏହି ମକଦ୍ଦମାରେ ଅନରେବଲ ହାଇକୋର୍ଟ ହସ୍ତକ୍ଷେପ କରି print media, electronic media, RNI, Ministry of Broadcasting, Information ବ୍ରଡକାଷ୍ଟିଂକୁ ନିର୍ଦ୍ଦେଶ ଦେବା ପାଇଁ, ତାହା ଆଜି ଖାରଜ ହୋଇଛି ଏବଂ ମହାମାନ୍ୟ ହାଇକୋର୍ଟ ସେ ଷ୍ଟେ ଯେଉଁ ଦିଆଯାଇଥିଲା 2022 ମସିହା ଜୁନ୍, ତାକୁ ବି ଲିଫ୍ଟ କରିଦେଇଛନ୍ତି, ତାକୁ ଉଚ୍ଛେଦ କରିଛନ୍ତି।
ଗୋଟିଏ ସମୟରେ ଓଲିଉଡର ହିଟ୍ ଯୋଡ଼ି ଥିବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ତିକ୍ତତା ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଭୟ ବର୍ଷା ଅନୁଭବଙ୍କ ପ୍ରଶଂସକଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଏବେ ବି ଜାରି ରହିଛି ଆକ୍ଷେପ, ଉଭୟଙ୍କ ପ୍ରତି ସମାଧାନ ସମ୍ପର୍କିତ ଉପଦେଶ। ତେବେ ଦେଖାଯାଉ ଏହି ଯୋଡ଼ିଙ୍କ ସମସ୍ୟାର ସମାଧାନ କେବେ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।